ଆଗକେ।
ଲକ୍ଷ୍ମଣ ଯିବା ସୀତା ଅନୁସରି। ତୁମ୍ଭ ପ୍ରବୋଧରେ ଗଲା ଶୋକ ଅବସରି, ତୁମ୍ଭ ପ୍ରବୋଧରେ ଗଲା।
ଯାହା ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଶରୀର ଅତ୍ୟନ୍ତ କ୍ଳାନ୍ତ ଲାଗୁଛି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଚିନ୍ତା କରି ଆପଣଙ୍କ ରୂପ ମଳିନ କରିବେ।
ବଢ଼ିଆ ଶୁଭୁଛେ।
ଆଜି ନାହିଁ।
ଆଜି ନାଇଁ।
ଓ, ଆଜି ନାଇଁ ତୁମେ।
ଯାଅ ହେ ହନୁମାନ, ପୁଛିଆ ସବହନ, ଦେବତା ସମରୂପ କିଏ ସେ ବେନିଜନ। ଯାଅ ହେ ହନୁମାନ। ମନେ ମୋ ତତେ ହୁଏ ତତେ କିବା ପାଇର ଚାର, ଗୋପନେ ଭ୍ରମୁଅଛନ୍ତି ନେବାକୁ କି ଜୀବନ ମୋର। ଶୀଘ୍ର ପଚାରି ଆସ ସେ ଆନ ଯାଅ ହେ ହନୁମାନ।
ଯାଉଛି ମାତୁଳ କ୍ଷଣେ ଖମ୍ବ ଧରି ରୁହ। ମୋ ଆସିବା ପରି ଦନ୍ତେ କ୍ଷଣେ ନ ପଳାଅ। ଏ ରୂପରେ ଗଲେ କାର୍ଯ୍ୟ ରହିବ ମୋର। ତନୁ ଗୋପ୍ୟ କରି ହେବି ଦିବ୍ୟ ବିପ୍ରବର।
ଅରଣ୍ୟ ମଧ୍ୟକୁ ଆପଣମାନଙ୍କର ଆସିବାର କାରଣ କଣ? ରୂପରୁ ଜଣା ପଡୁଛି ଆପଣମାନେ ରାଜକୁମାର। କାହିଁକି ଏ ତାପସ ବେଶ ଧାରଣ କରିଛନ୍ତି? ଆପଣଙ୍କ ସଭା ଭବନରେ ଏହି ବନର ପ୍ରବେଶ ଶୋଭାବର୍ଦ୍ଧନ। ଆପଣଙ୍କ ସୁନ୍ଦର ଶରୀର ତେଜରେ ଏ ଅରଣ୍ୟ ସମସ୍ତ ପ୍ରାଣୀମାନେ ତ୍ରାସିତ ହେଉଛନ୍ତି। ଦୟାକରି କୁହନ୍ତୁ, ଆପଣମାନେ କିଏ?
ଅଯୋଧ୍ୟା ଦେଶେ ଆମ୍ଭ ଘର, ପିତା ଦଶରଥ ମୋହର। ଏହି ଲକ୍ଷ୍ମଣ ମୋର ଭାଇ ଯାର, ସୀତା ଅଟେ ଘରଣୀ ମୋର। ପିତାଙ୍କର ସତ୍ୟ ବଚନ ପାଳିବାକୁ ମୋହର ମନ। ସେ ପାଇଁ ସୁନ୍ଦର ହୋଇ ବନଚାର ବୁଲୁଅଛୁ ଏହି କାନନ। 14 ବର୍ଷ ବ୍ରତ ମୋର, ପିତା ଦଶରଥ ମୋହର। ଏହି ଲକ୍ଷ୍ମଣ ମୋର ଭାଇ ଯାର, ସୀତା ଅଟେ ଘରଣୀ ମୋର। ମୁହିଁ ତାଙ୍କର ଶ୍ରେଷ୍ଠ ସୁତ, ରାଜା ହେବାର ଥିଲା ଭାଗ୍ୟ। କୈକେୟୀ ଜନନୀ ମାଗି ବର ଦେଇ ପିତାଙ୍କୁ କରାଇଲେ ସତ୍ୟ। ସେ ପାଇଁ ବନେ ବାସ ମୋର, ପିତା ଦଶରଥ ମୋହର। ଏହି ଲକ୍ଷ୍ମଣ ମୋର ଭାଇ ଯାର, ସୀତା ଅଟେ ଘରଣୀ ମୋର। ପିତାଙ୍କର ସତ୍ୟ ବଚନ ପାଳିବାକୁ ମୋହର ମନ। ସେ ପାଇଁ ସୁନ୍ଦର ହୋଇ ବନଚାର ବୁଲୁଅଛୁ ଏହି କାନନ। 14 ବର୍ଷ ବ୍ରତ ମୋର, ପିତା ଦଶରଥ ମୋହର। ଏହି ଲକ୍ଷ୍ମଣ ମୋର ଭାଇ ଯାର, ସୀତା ଅଟେ ଘରଣୀ ମୋର। ପିତା ସତ୍ୟ ପାଳିଲ ତ ବନକୁ ଆସି, ଗୋଦାବରୀ କୂଳେ ଘର ନୀତି ହରାଇ। ଆଜି ଯଦି ଅଯୋଧ୍ୟାରେ ଥାନ୍ତା ରଘୁବୀର, ଏ ବିଚିତ୍ର ଦଶା ଗୁପତରେ ମତେ କହିଥିଲେ। ବିଷ୍ଣୁ ଅବତାର ମତେ ହୋଇବେ ବୋଇଲେ।
ଯେ ଚିହ୍ନିବ ଜାଣି ପୁତ୍ରେ ଚକ୍ରଧର, ତତକ୍ଷଣେ ଅର୍ଦ୍ଧେକ ବଳ ଫେରିବ ତୋର। ମୁକୁଟ କୁଣ୍ଡଳ ତୁମ୍ଭେ ଦେଖିଲ ନୟନେ, ରକ୍ତ ମୋ ସେବକ ସବା ସୁନ୍ଦର ଚରଣେ। କୃଷ୍ଣ ମୁଖେ ଅଛନ୍ତି ସୁଗ୍ରୀବ ବୀରବର, ତାଙ୍କୁ ଜଣାଥିବ ସୀତାଙ୍କ ଖବର। ସୁଗ୍ରୀବ ମଧ୍ୟ ତାଙ୍କର ଜ୍ୟେଷ୍ଠ ଭ୍ରାତା ବାଲି ଦ୍ୱାରା ଅତ୍ୟାଚାରିତ ହୋଇ ରାଜ୍ୟ ପତ୍ନୀ ତ୍ୟାଗ କରି ଅତ୍ୟନ୍ତ ଦୁଃଖରେ କାଳତିପାତ କରୁଛନ୍ତି। ଆପଣଙ୍କ ସାଥିରେ ସେ ମିତ୍ରତା ହେଲେ ସେ ନିଶ୍ଚୟ ସୁଖୀ ହେବେ ଏବଂ ଉଭୟ ପରସ୍ପରକୁ ସ୍ୱାର୍ଥ ସିଦ୍ଧି ପାଇଁ ସାହାଯ୍ୟ କରିପାରିବେ।
ନିଶ୍ଚୟ ନିଶ୍ଚୟ। ଜଣେ ଶାପପ୍ରାପ୍ତ ଗନ୍ଧର୍ବ ଶାପରୁ ମୁକ୍ତି ହେବା ପାଇଁ କହିଲା, ବାନରାଜ ସୁଗ୍ରୀବଙ୍କ ସାଥିରେ ମିତ୍ରତା କଲେ ସେ ସୀତାଙ୍କୁ ରାବଣର କାରାଗାରରୁ ମୁକ୍ତ କରିବେ। ଚାଲନ୍ତୁ ଶୀଘ୍ର ସୁଗ୍ରୀବର ପାଖକୁ।
କୃଷ୍ଣ।
କାହିଁକି ବିଳମ୍ବ ହେଲା ଲକ୍ଷ୍ମୀଙ୍କ ସମ୍ବାଦ ଜାଣିବା ପାଇଁ ହୃଦୟ ମୋର ବ୍ୟାକୁଳ ହେଉଛି।
କହେ ପବନ ବଚି ମିଳି ସୁଗ୍ରୀବ କତି ଗଲା ତୋ ମନରୁ ଫିଟି। ଆସ ତୁ ବେଗ ହୋଇ ଆନ ତୁ କର ନାହିଁ, ଦେଖ ସେ ସୌମ୍ୟ ମୂରତି। ଦଶରଥ ତପସ୍ୱୀ ଲକ୍ଷ୍ମଣ ରଘୁପତି ମନରେ ବିହରନ୍ତି ସୀତା ସତ୍ୟ ପାଳନ୍ତି।
ବଂଶୀ ରାଜା ଦଶରଥ, ତାଙ୍କର ଅଟନ୍ତି ସେହୁ ବେନି ଗୋଟି ସୁତ, ତାଙ୍କର ଅଟନ୍ତି ସେହୁ। ଭାଗବତ ଜନନୀ ଥରେ ମନକୁ ହୋଇଲେ, ଗୋଦାବରୀ କୂଳେ ଘର ହରାଇଲେ, ଗୋଦାବରୀ କୂଳେ ଘର। ପକ୍ଷୀ ଜଟା ଠାରୁ ତୁମ ଭରତାକୁ ପାଇ ଲଢୁଛନ୍ତି ତୁମ ସଙ୍ଗେ ଭେଟ ହେବା ପାଇଁ, ଲଢୁଛନ୍ତି ତୁମ ସଙ୍ଗେ। ସମସ୍ତ କହିଛି ତୁମ୍ଭ କଥା ତାଙ୍କ ଆଗେ, ଶୁଣି ଛନ୍ତି ମତେ ମନର ଚରାଗେ, ଶୁଣି ଛନ୍ତି ମତେ।
ମଧ୍ୟାହ୍ନେ ବିଷ ରଥେ ନେଲା ଜାନକୀ, ଶ୍ରୀରାମଙ୍କର ନାମ ଧରି କାନ୍ଦନ୍ତି। କାହାକି କରୁଣା ଶେଷର ଭୟ ମୋହିଲା ଦୂର। ଆମ୍ଭକୁ ଏତେ ଦେଖି ଅଳଙ୍କାରକୁ ବାନ୍ଧି, ସତ୍ୱରେ ସୀତା ଦେବୀ ଦେଲେ ପିନ୍ଧି। ଯାଉଛି ପାଶେ ମୋହର ଭୟ ମୋହିଲା ଦୂର। ନପାରେ ମୁଁ ତ ଯାଇ ବାଳିକୁ ଯେ ଡରଇ, ଧରିଲେ ତାର ନାମ ରକ୍ତ ଶୁଖଇ। ବିଳମ୍ବ ଆଉ ନ କର, ଭୟ ମୋହିଲା ଦୂର।
ଏବେ ମୁଁ ରାମ ଲକ୍ଷ୍ମଣଙ୍କୁ ଶୀଘ୍ର ନେଇ ଆସୁଛି ଭଦ୍ର, ଭୟର କୌଣସି କାରଣ ନାହିଁ। ସେଇ ସୌମ୍ୟ ମୂର୍ତ୍ତି ଦର୍ଶନ କଲେ ହୃଦୟରୁ ତୁମ୍ଭର ଭୟ ଲୁପ୍ତ ହୋଇଯିବ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମ ପାଖକୁ ଏକ ପୁରସ୍କାର ରାଶି ଆସିଯାଇଛି। ସନ୍ତୋଷ ପଣ୍ଡା।
ଆସିଲା ନାହିଁ ସୁଗ୍ରୀବ ଶୁଣ ସ୍ୱାମୀ ଏଥେ,
ଏଇ ତାଳପତ୍ର ଉପରେ ବସିଛି। ଏହା ବ୍ୟତୀତ ମୋର ଆଉ କଣ ଅଛି? ଆଜି ମୁଁ କିଷ୍କିନ୍ଧାର ରାଜା ହୋଇଥାନ୍ତି, ତେବେ ଦିବ୍ୟ ଆସନ ପ୍ରଦାନ କରି ଆପଣଙ୍କ ସେବା କରି ନିଜକୁ ଭାଗ୍ୟବାନ ମନେ କରନ୍ତି। ମାତ୍ର ମୁଁ ଯେ ଦୁର୍ଭାଗା, ସେ ଭାଗ୍ୟ ମୋର କାହିଁ? ଭାଇ ହେଲା ମୋର ଶତ୍ରୁ, ମିତ୍ର ହେବ କିଏ? କେବଳ ଏତିକି ନୁହେଁ, ମୋହର ପତ୍ନୀ କି ବାଳି ତଳେ ଯେ ହଣିଲା, କହିଲାରୁ ରାଜ୍ୟରୁ ବାହାର କରିଦେଲା। କିଷ୍କିନ୍ଧା ନଗରୀ ମତେ କଲା ନିର୍ବାସନ, ସେହି ଦିନୁ ବାସ ହେଲା ଏ ଘୋର କାନନ। ପୂର୍ବ ଅଭିଶାପ ବାଳି ନ ଆସେ ଏ ସ୍ଥାନେ, ତେଣୁ ଏତେ ଦିନ ମୁହିଁ ଅଛଇ ଜୀବନେ।
ଦୁଃଖିତ ହୁଏ ସୁଗ୍ରୀବ, ବିଧାତାର ବିଧାନ ବଡ଼ ବିଚିତ୍ର। ଅଶେଷ ଦୁଃଖ କଷ୍ଟ ମାଡ଼ି ଆସେ ମାନବର ଧୈର୍ଯ୍ୟ ଏବଂ ସାହସର ପରୀକ୍ଷା ପାଇଁ। ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିଲେ ହୁଏ ମାନବର ପତନ। ମାତ୍ର ଏବେ ନିଶ୍ଚିନ୍ତ ରୁହ, ଆମେ ଏବେ ମିତ୍ରତା ସୂତ୍ରରେ ଆବଦ୍ଧ ହେବା।
ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ ଭିନ୍ନ। ମୁହିଁ ଅଯୋଧ୍ୟା ରାଜନ, ତୁମେ କିଷ୍କିନ୍ଧା ଜନ, ନାମ ମୋହର ସୁଗ୍ରୀବ, ତୁମର ନାମ ଶ୍ରୀରାମ। ଉଭୟଙ୍କର ଦୁଃଖର ଅଟଇ ଏକ କାରଣ, ଏକ କାରଣ, ଏକ କାରଣ। ଏଇ ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ ନହେବା ଭିନ୍ନ ଭିନ୍ନ। ମୋହର ତ ଦାରା ବୈରୀ ଅଟଇ ବାଳି ରାଜନ,
ମୋହର ପତ୍ନୀର ଚୋର
ହୋଇଲା ପାପୀ ରାବଣ। ଦୁହିଁଙ୍କର ଯେ ଦୁଃଖର ଅଟଇ ଏକ କାରଣ, ଏକ କାରଣ, ଏକ କାରଣ। ଏଇ ଆମର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ଦୁଃଖରେ ସମାନ ଭାବରେ ଅଂଶଗ୍ରହଣ କରିବା। ଆମର ଏଇ ମିତ୍ରତା ଚିରଦିନ ପାଇଁ ସ୍ଥିର ରହିବ। ଏଇ ପର୍ବତରେ ଦେବ ବସିଥିଲି ମୁହିଁ, ଶୂନ୍ୟ ମାର୍ଗରେ ରାବଣ, ଶୂନ୍ୟ ମାର୍ଗରେ ରାବଣ ରଥ ନେଲା ପାହି, ରଥ ନେଲା ପାହି। ଅପୂର୍ବ ସୁନ୍ଦରୀ ତହିଁ ଶୋକ କରୁଥିଲେ, ମତେ ଦେଖି ରତ୍ନ ଚୂଡ଼ି, ମତେ ଦେଖି ରତ୍ନ ଚୂଡ଼ି ପକାଇଣ ଦେଲେ, ପକାଇଣ ଦେଲେ। ବୋଇଲେ ମୁଁ ଶ୍ରୀରାମଚନ୍ଦ୍ରଙ୍କ ମନହାରୀ, ଚାଣ୍ଡାଳ ରାବଣ ମୋତେ, ଚାଣ୍ଡାଳ ରାବଣ ମୋତେ ନେଉଅଛି ଧରି, ନେଉଅଛି ଧରି। ଉଚ୍ଚ ସ୍ୱରେ ମହାସତୀ ଗଲେ ମତେ କହି, ସେ ଚୁଡ଼ି ଯତନେ ଦେବ, ସେ ଚୁଡ଼ି ଯତନେ ଦେବ ରଖିଅଛି ମୁହିଁ, ରଖିଅଛି।
ଅନାଥ ତରୁଣୀ ପ୍ରାୟ ମୁଁ ହୋଇଲି, ତୁ କାହା କୋଳେ ବସି ସତେ କି ଦଇବ ସଂଯୋଗ ହୋଇବ, ସତେ କି ଦଇବ ସଂଯୋଗ ହୋଇବ, ତୁ ମୋତେ ପ୍ରାପତ ହେବୁ ଆରେ ଚମ୍ପକ ଗୋରୀ। ମତେ ଏ ଦୁଃଖରୁ କର ପାରି, ଆରେ ଚମ୍ପକ ଗୋରୀ। କେଣେ ଛାଡ଼ି କରି ତରୁଣୀ ରତନ ଏକା କରି ଗଲୁ ମତେ। ଏ ଜନ୍ମରେ ଆଉ ମୋ ପ୍ରାଣ ବାନ୍ଧବ।
ଗଲୁ, ମତେ ଅନାଥ କରିଲ ଗଲୁ ରେ ମଳା କାଟି ଗଲୁ।
ଦେଖି ଲୋଡ଼ି ଉପଯୁକ୍ତ ସମୟ କାର୍ଯ୍ୟ କରିବା ଆମ୍ଭେ ସମ୍ପାଦନ। କିମ୍ପା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମେ ହୋଇ ସୁଜ୍ଞାନୀ ବନ୍ତ ଜନ। ତୁମର ଜାନକୀ ହରାଇବା ତ ହୋଇ ନାହିଁ ବହୁ ସମୟ, ମାତ୍ର ଅନେକ କାଳରୁ ମୋ ଜୀବନ ହୋଇଛି ଦୁଃଖମୟ। ସୋଦର ଭାଇ ଏତେ କଷ୍ଟ ଦେଲା, ହରିଲା ମୋର ଯୁବତୀ ରତନ। କିମ୍ପା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମେ ହୋଇ ସୁଜ୍ଞାନୀ ବନ୍ତ ଜନ। ଅମାତ୍ୟ ଚାରି ଘେନି ସଙ୍ଗରେ ପଳାଇ ରହିଲି ବନ। ସେଦିନୁ ଖାଇ ବନର ଫଳ ରଖିଛି ମୁହିଁ ଏ ଜୀବନ। ଯେବେ ସେମାନ କରେ ମୁଁ ଶୋଚନ, ତେବେ ଶରୀରୁ ଛାଡ଼ନ୍ତ ଜୀବନ। କିମ୍ପା ଅଧୈର୍ଯ୍ୟ ହୁଅ ହେ ମୈତ୍ର, ତୁମେ ହୋଇ ସୁଜ୍ଞାନୀ ବନ୍ତ ଜନ।
ତାକୁ ଖୋଲି ରଖ ଲକ୍ଷ୍ମଣ, ମୁଁ ତାହା ଖୋଲି ପାରିବି ନାହିଁ।
କେତେ ସବୁ ମୁହିଁ ଚିହ୍ନିବି କେମନ୍ତେ, ଦିନେ ଏ ଭୂଷଣ ମାନ ଦେଖି ନାହିଁ ପ୍ରଭୁ ହେ ଦେଖି ନାହିଁ। କେବଳ ଚିହ୍ନିଛି କେବ ନୂପୁର ତାଙ୍କ ଚରଣ ବନ୍ଦନା କାଳେ କରିଥାଏ ନେତ୍ର। ପ୍ରଭୁ ହେ କରିଥାଏ ନେତ୍ର।
ଶ୍ରୀରାମ ବୋଇଲେ ଧନ୍ୟ ଧନ୍ୟ ସୌମିତ୍ରୀ, ସୀତାଙ୍କୁ ତ ମନେ ଥାଏ ସଦା ମାତୃ। ତାକୁ ବାନ୍ଧି ରଖ ଲକ୍ଷ୍ମଣ। ଯେଉଁ ଦୁଷ୍ଟ ରାକ୍ଷସ ମୋର ସୀତାଙ୍କୁ ହରଣ କରିଛି, ତାର ଯମପୁରକୁ ଉନ୍ମୁକ୍ତ ହେଉଛି। ମୁଁ ତାଙ୍କୁ ନିଶ୍ଚୟ ହତ୍ୟା କରିବି। ଆସ ମିତ୍ର, ପ୍ରଥମରେ ବାଳିକୁ ହତ୍ୟା କରି ତୁମର ମନରୁ ସନ୍ଦେହ ଦୂର କରେ, ତାପରେ ତୁମର ପ୍ରସାଦରୁ ସୀତାଙ୍କୁ ଲାଭ କରିବି। ତୁମେ ଯାଇ ପ୍ରଥମରେ ବାଳି ସାଥିରେ ଯୁଦ୍ଧ କର, ମୁଁ ଠିକ ସମୟରେ ଶର ପ୍ରହାର କରିବି। ହେ ମୈତ୍ର ଶୁଣ ଏବେ ତୋହର ଉତ୍ତର, ବାଳିକି ମାରି ତୁମ୍ଭକୁ ଦେବି ରାଜଭାର। ଜାନକୀଙ୍କି ଆଣି ତୁମେ ଦେବ କି ମୋହର। ସତ୍ୟ କରି କହ ମିତ୍ର ଶୁଣି ଧନୁଶର।
ଆହେ ରଘୁବୀର ବାଳି କଳିଆର ତିନି ପୁରେ ନାହିଁ ତା ସମାନ, ତାକୁ କେମନ୍ତେ ବଧିବେ ଆପଣ? ଶୁଣି ପ୍ରତେ ହେଉ ନାହିଁ ମୋର ମନ, ମୃତ୍ୟୁ ଭେଦ କଥା ଅଛି ମୋର ସ୍ଥାନ। ପଡ଼ିଛି ଦୁନ୍ଦୁଭି ଅତି ଶୁଷ୍କ ହୋଇ, ପଡ଼ିଛି ଦୁନ୍ଦୁଭି ଅତି ଶୁଷ୍କ ହୋଇ, ବାଳି ନେଇଛି ତା ଜୀବନ, ତାକୁ କେମନ୍ତେ ବଧିବେ ଆପଣ? ସେ ବିରାଟ ଶୁଷ୍କ ହସ୍ତିରେ ପାଦକୁ ଲଗାଇ ହେ ଯେବେ ଫିଙ୍ଗିବେ ଦୂରକୁ, ତେବେ ମୋର ମନ ଜାଣିବ ଶ୍ରୀରାମ, ତେବେ ମୋର ମନ ଜାଣିବ ଶ୍ରୀରାମ, ବାଳିକୁ କରିବେ ନିଧନ, ତାକୁ କେମନ୍ତେ ବଧିବେ ଆପଣ?
ନିଶ୍ଚୟ ମିତ୍ର, ଦୁନ୍ଦୁଭି ସହବାସକୁ ମତେ ନେଇ ଚାଲ, ମୁଁ ତାକୁ ଫିଙ୍ଗିବାକୁ ଚେଷ୍ଟା କରିବି।
ଚାଲନ୍ତୁ, ଏଇ ଟିକିଏ ଦୂରରେ ଅଛି।